ଏବେ ଖାଉଛି। ଏବେ ହେଇଗଲାଣି 11:30। ଖାଉଛି ଆମର ସକାଳେ।
ମମି ଆଜି ରଥଯାତ୍ରା ବୋଲି ମମି ଆମର ତୁଳସୀ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ବାହୁଡ଼ା ଯାତ୍ରା, ଜଗନ୍ନାଥ ଫେରିବେ ଶ୍ରୀମନ୍ଦିରକୁ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ଆମ ଘରେ କ'ଣ କ'ଣ ମୁଁ କରୁଛି, ଚାଲନ୍ତୁ ଆଗକୁ ଭିଡ଼ିଓ ଆଗକୁ ଦେଖିଲେ ଆପଣମାନେ ଜାଣିବେ। ଚାଲନ୍ତୁ ପଛକୁ ଫେରିଯିବା। କ'ଣ କରୁଛନ୍ତି ପିଲାମାନେ? ଏଠି ଗୁନଗୁନ ଖାଉଛି। କ'ଣ ଖାଉଛି ସେ? ଆଜି ପିଠା ଆଉ ତରକାରୀ ଖାଉଛି, କାହିଁକିନା ବାହୁଡ଼ା ପାଇଁ ମୁଁ ଘରେ ବନେଇଛି ପିଠା। ତା ସାଙ୍ଗରେ ବାବୁ ବନେଇ ଦେଇଛନ୍ତି ଆଳୁଦମ ତରକାରୀ, ବିନା ପିଆଜ ରସୁଣରେ, ଖାଲି ଅଦାରେ ଆମର ରନ୍ଧା ହେଇଛି। ଗଣେଶ ସେ ଟିଭି ଦେଖୁଛି। ଗଣେଶ ଖାଇସାରିଛି ଚକୁଳି, ତା ବାବା ବି ଖାଇ ବାହାରି ଯାଇଛନ୍ତି। ଚାଲନ୍ତୁ ଏବେ ଠାକୁର ପୂଜା କରିଦେବା। ପୂଜା।
ମୋ ମମି ଆମର ଜଗନ୍ନାଥ ଠାକୁର ପାଇଁ ତୁଳସୀ ମାଳା ବନାଉଛନ୍ତି। ଆଜି ବାହୁଡ଼ା ପାଇଁ ମମି ଆମର ବସିକି ମାଳା କରୁଛନ୍ତି। ଭାଇ ଆମର ଏଠି ଶୋଇଛି। ଆମ ଠାକୁର ଆମେ ଆମର ଏଠି ଜଗନ୍ନାଥ ଠାକୁର ପାଖରେ ଗୋଟେ ଫୁଲ କଙ୍କଡ଼ା ଗୋଟେ ବାହାରିଛି। ବାବା ଆମର ବାଲ୍ଟି ଆଣିତେ ଯାଇଛନ୍ତି। ମମି ଆମର ଏଠି ପୂଜା କରୁଛନ୍ତି। ବାବା ଆମର ବାଲ୍ଟି ଆଣିଛନ୍ତି, କେତେ ବଡ଼ ବାଲ୍ଟି ବହୁତ। ବାବା ଆମର ଏବେ କଙ୍କଡ଼ା ଇଏ କାଢ଼ି ବୋଲି ଇଏ ବସଉଛନ୍ତି। କଙ୍କଡ଼ା ବାବା ଦେଖ, ବାବା ଆମର କଙ୍କଡ଼ା ଧରି ନେଇଛନ୍ତି ଅଛି।
ଆଜି ବାହୁଡ଼ାରେ ମୁଁ ଏମିତି ସଜେଇଛି ବାବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। କିନ୍ତୁ କେମିତି ହେଇଛି କମେଣ୍ଟରେ ଟିକେ ଜଣାଇଦେବେ। Like, share, comment and subscribe କରନ୍ତୁ। ମୁଁ ରଥ କେମିତି ସଜେଇଛି, ଆପଣମାନେ କମେଣ୍ଟରେ ଜଣାଇପାରିବେ। ନଥିଲି, ଏବେ ଖାଉଛି। ଏବେ ହେଇଗଲାଣି 11:30। ଖାଉଛି ଆମର ସକାଳେ 11:30। ଚକୁଳି, ତରକାରୀ ଆଉ ବୁନ୍ଦି ଖାଇଦେବା। ଚାଲନ୍ତୁ, ଆଜି ବାହୁଡ଼ା ପାଇଁ ଆମର ସାଦା ସବୁ ପିଠା ହେଇଛି, ଖାଇଦେବା। ଏଇଲୋ ବାବା, ଗଣେଶର ଡଙ୍ଗା ଏଠି ବସା ହେଇଛି ଲୋ ବାବା। ନାନାର ଦେଇର ଭାଙ୍ଗି ଯାଇଛି, ମୋର ଅଛି। ବାହୁଡ଼ା ପାଇଁ ମୁଁ ଏବେ ଘରେ କ୍ଷୀରି ବନେଇଛି। ଜଗନ୍ନାଥ ପାଇଁ କ୍ଷୀରି ବନେଇଛି। ଦ୍ୱିପହର ଆମର ଖାଇବା ହେଇଛି, ଦେଖନ୍ତୁ। ଦ୍ୱିପହରରେ ସବୁ ଖାଇବା ହେଇଛି ଆଜି ବାହୁଡ଼ା ପାଇଁ। ଭଜା, ବାଇଗଣ ଚଟଣି ହେବ, ଏଠି ଆମ୍ବ, ଏଠି ଭାତ, ଏଠି ଚଟଣି ହେଉଛି, ଟମାଟୋ ମିକ୍ସଚର ଚଟଣି ହେଉଛି, ଆଉ ଏଠି ଆଳୁ ଦମ, ଇଏ ମଟର ଆଳୁ ଘୁଗୁନି ହେଇଛି। ତ ଚାଲନ୍ତୁ ଖାଇଦେବା। ଗଣେଶ ଏଠି ବସିଛି ଖାଇବ ବୋଲି। ଏଠି ତ ବାବା ଚକଟୁଛନ୍ତି ଟମାଟୋ।